ପ୍ରବାସୀ ଭାରତୀୟ ଦିବସ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମଝିରେ ଆଉ ମାତ୍ର 3 ଦିନ। ଭୁବନେଶ୍ୱର ଜନତା ମଇଦାନରେ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମ୍ମିଳନୀ ସମୟରେ ଭୁବନେଶ୍ୱରରେ ପଥୋତ୍ସବ ଚାଲିବ, ପୁରୀରେ ଚାଲିବ ସି ବିଚ୍ ଫେଷ୍ଟିଭାଲ। ରାଜ୍ୟର କଳା ସଂସ୍କୃତି ସମେତ 31ଟି ପର୍ଯ୍ୟଟନସ୍ଥଳୀକୁ ପ୍ରଦର୍ଶିତ କରାଯିବ। ବୁଦ୍ଧିଷ୍ଟ କରିଡର ହେଉ କି ସ୍ପିରିଚୁଆଲ ଟୁରିଜିମ୍, ସବୁକିଛି ବ୍ୟବସ୍ଥା ହୋଇଛି। ଯେଉଁ ହୋଟେଲରେ ପ୍ରବାସୀ ଭାରତୀୟ ରହିବେ, ସେ ସବୁ ହୋଟେଲରେ ସୁରକ୍ଷା ସହ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ପ୍ରବାସୀ ଭାରତୀୟ ଓଡ଼ିଆ ଲୋକଙ୍କ ଘରେ ହୋମଷ୍ଟେରେ ରହିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ। ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା ବିଶ୍ୱ ଦରବାରରେ ଦେଖାଇବାର ଆମ ପାଇଁ ବଡ଼ ସୁଯୋଗ ଆସିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମଝିରେ ମାତ୍ର ଆଉ 3 ଦିନ। 8 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଅତିଥିଙ୍କ ସ୍ୱାଗତ ଏବଂ ସତ୍କାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 6 ତାରିଖରୁ ଭୁବନେଶ୍ୱରରେ ଉପସ୍ଥିତ ରହିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 8 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେହିପରି 10 ତାରିଖରେ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନ ଧରି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜମିବ ଉତ୍ସବର ମାହୋଲ। ଭୁବନେଶ୍ୱରରେ ଚାଲିବ ପଥ ଉତ୍ସବ, ପୁରୀରେ ଚାଲିବ ସି ବିଚ୍ ଫେଷ୍ଟିଭାଲ। ମୁକ୍ତେଶ୍ୱର ଫେଷ୍ଟିଭାଲ ଠାରୁ ଆରମ୍ଭ କରି ଯାହା ଯାହା ଉତ୍ସବ ରହିଛି, ରାଜ୍ୟର କଳା ସଂସ୍କୃତି ସମେତ 31ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦର୍ଶିତ କରିବାକୁ ପ୍ରସ୍ତୁତି କରାଯାଇଛି। ବୁଦ୍ଧିଷ୍ଟ କରିଡର ହେଉ କିମ୍ବା ସ୍ପିରିଚୁଆଲ ଟୁରିଜିମ୍, ପକ୍ଷୀ ଉତ୍ସବ, ସବୁକିଛି ବ୍ୟବସ୍ଥା ହୋଇଛି। ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ କହିପାରୁଥିବା ଗାଇଡ୍ ମଧ୍ୟ ସାଥିରେ ରହିବେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆମ ଓଡ଼ିଆ ଲୋକଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। 2500 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। କିଛି ପ୍ରବାସୀ ଭାରତୀୟ ଓଡ଼ିଆ ଲୋକଙ୍କ ଘରେ ହୋମ୍ ଷ୍ଟେରେ ମଧ୍ୟ ରହିବେ। ଓଡ଼ିଆ ଘରର ଖାଦ୍ୟ ଖାଇବେ। ଓଡ଼ିଆ ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା ବିଶ୍ୱ ଦରବାରରେ ଦେଖାଇବା ଆମ ପାଇଁ ବଡ଼ ସୁଯୋଗ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ। ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି, ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଯେଉଁ ପ୍ରବାସୀ ଆସିବେ, ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ। ପର୍ଯ୍ୟଟକମାନଙ୍କ ପାଇଁ, ପ୍ରବାସୀମାନଙ୍କ ପାଇଁ ଏବଂ ସାଧାରଣ ଆମେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ ହେବ।
ପ୍ରବାସୀ ଭାରତୀୟମାନେ ଯେଉଁସବୁ ହୋଟେଲରେ ରହିବେ, ସେ ସବୁ ହୋଟେଲରେ ବ୍ୟବସ୍ଥା କରାଯାଇଛି। ହୋଟେଲର ସୁରକ୍ଷା ବ୍ୟବସ୍ଥା, ସେଠାରୁ ବିଭିନ୍ନ ସ୍ଥାନକୁ କିଭଳି ଡବଲ ଡେକର ବସ୍ରେ ବୁଲିବେ, ତାହା ମଧ୍ୟ ସୁନିଶ୍ଚିତ କରାଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ତିନିଟି ପ୍ରମୁଖ ହୋଟେଲ ଯଥା ମେଫେୟାର, ସ୍ୱସ୍ତି ପ୍ରିମିୟମ ଏବଂ ଟ୍ରାଇଡେଣ୍ଟର ଅଧିକାଂଶ ରୁମ୍ ବୁକ୍ କରାଯାଇଛି। ପ୍ରବାସୀଙ୍କୁ ଶଙ୍ଖ ବଜାଇ ହୋଟେଲଗୁଡ଼ିକରେ ଭବ୍ୟ ସ୍ୱାଗତ କରାଯିବ। ସେହିପରି ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯିବ, ଯେଉଁଥିରେ କି କାନିକା, ଡାଲମା, ମହୁର, ନାନା ପ୍ରକାରର ପିଠା, ଛେନାଝିଲି, ଛେନାପୋଡ଼, ଅନେକ ପାରମ୍ପରିକ ପିଠା ମଧ୍ୟ ପ୍ରସ୍ତୁତ କରାଯିବ। ପିପିଲି ଚାନ୍ଦୁଆ ଏବଂ ରଙ୍ଗ ବେରଙ୍ଗୀ ଲାଇଟ୍ରେ ହୋଟେଲର ଲବିଗୁଡ଼ିକ ସଜାଯିବ। ଏଥିସହିତ ଜନତା ମଇଦାନରେ ମଧ୍ୟ ହୋଟେଲ ମେଫେୟାର ପକ୍ଷରୁ ଓଡ଼ିଆ ଖାଦ୍ୟ ଷ୍ଟଲ୍ ସହିତ ଏସିଆନ୍ ଫୁଡ୍, ଭାରତୀୟ ଖାଦ୍ୟ, କଣ୍ଟିନେଣ୍ଟାଲ ଫୁଡ୍ର ବ୍ୟବସ୍ଥା କରାଯାଉଛି।
ଷ୍ଟାର୍ଟ କରିବୁ ଟ୍ରାଇଡେଣ୍ଟ ସ୍କୋୟାରରୁ। ଟ୍ରାଇଡେଣ୍ଟ ସ୍କୋୟାରରୁ ଆମ ହୋଟେଲ ପର୍ଯ୍ୟନ୍ତ ଲାଇଟିଂ ଆଣ୍ଡ ଚାନ୍ଦୁଆ ରହିବ ସେଠି, ପିପିଲି ଚାନ୍ଦୁଆ ଟାଇପ୍ର। ହୋଟେଲରେ ପଶିଲା ପରେ ବି ଆମର ସେଇ ଟାଇପ୍ର ଜିନିଷ କଣ୍ଟିନ୍ୟୁ କରିବ, ପିପିଲି ଚାନ୍ଦୁଆ ଲାଇଟିଂ ରହିବ।
ସ୍ୱାଗତ କରିବା ପାଇଁ ଆମର ଟ୍ରାଡ଼ିସନାଲ୍ ଖାଦା ଦେଇକରି ଆଉ ଟୀକା ଆଉ ଆରତି କରିକି ଆମେ ସ୍ୱାଗତ କରିବୁ। ତା ଛଡ଼ା ଆମର ଫୋକ୍ ଡ୍ୟାନ୍ସ ରହିବ ଆଉ ଯୋଡ଼ି ଶଙ୍ଖ ବଜେଇକି ସେମାନଙ୍କୁ ସ୍ୱାଗତ କରିବୁ।
ସେହିପରି ପ୍ରବାସୀ ଭାରତୀୟମାନେ କିଭଳି ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୋଣାର୍କ, ରାମଚଣ୍ଡୀ, ଐତିହ୍ୟ ଗ୍ରାମ ରଘୁରାଜପୁର ବୁଲିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ପ୍ରଶାସନ। ସେହିପରି ପ୍ରବାସୀ ଭାରତୀୟଙ୍କୁ ନିଆରା ଅନୁଭୂତି ଦେବାକୁ ପୁରୀ ବେଳାଭୂମିରେ ଆୟୋଜିତ ହେବ ସି ବିଚ୍ ଫେଷ୍ଟିଭାଲ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ପରିବେଷିତ ହେବ ନୃତ୍ୟ ଗୀତ, ଯେଉଁଥିରେ କି ସାମିଲ ହେବେ ବଲିଉଡ ଏବଂ ଓଲିଉଡର ନାମୀଦାମୀ ସେଲିବ୍ରିଟି। ବେଳାଭୂମିରେ ଫୁଡ୍ କୋର୍ଟ, ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲ୍, ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା, ଗୁଡ଼ିଉଡ଼ା ପର୍ବ ସହିତ ଗାନ୍ଧୀ ପାର୍କରେ ପୁଷ୍ପ ପ୍ରଦର୍ଶନୀ, ନୀଳାଦ୍ରି ବିଚ୍ରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନୀ ହେବ। ପୁରୀର ପ୍ରବେଶ ଦ୍ୱାର 18 ନଳା ସହିତ ସହରର ପ୍ରମୁଖ ରାସ୍ତାଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି।
ଜଗନ୍ନାଥ ବଲ୍ଲଭରୁ ନେଇକି ଶ୍ରୀଦାଣ୍ଡ, ଆମର ମନ୍ଦିର ଚାରି ପାର୍ଶ୍ୱ ଏବଂ ସହରର ବିଭିନ୍ନ ଜାଗାକୁ ସେ ସମୟରେ ସଜାଯିବ। ତତ୍ସହିତ ଆମର କୋଣାର୍କ ମନ୍ଦିର ପରିସର କୁହନ୍ତୁ, ସାତପଡ଼ାରେ ଆମର ଯେଉଁ ଜେଟି ଅଛି ତାକୁ କୁହନ୍ତୁ, ରଘୁରାଜପୁର କୁହନ୍ତୁ, ସବୁ ଜାଗାରେ ଆପଣ ଦେଖୁଥିବେ ଆମେ ଡେଲିଗେଟ୍ସକୁ ପ୍ରସ୍ତୁତ କରିବା ପାଇଁ ସୁନ୍ଦର ଆୟୋଜନ କରାଯାଉଛି ବିଭିନ୍ନ ବିଭାଗ ଦ୍ୱାରା, ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତ ଡେଫିନେଟଲି ଆମେ ଆଶା କରିବା ସେମାନେ ଆସିକି ଏକ ଭଲ ଏକ୍ସପିରିଏନ୍ସ ପାଇବେ।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ 3 ଦିନ ଧରି ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହେବ ଉତ୍ସବର ମାହୋଲ। Bureau report, news 7।